ଆମେ ଅନେକ ସମୟରେ ବିଭିନ୍ନ କ୍ଷେତ୍ରରେ ଏକ୍ସପେରିମେଣ୍ଟ ହେବାର ଦେଖିଥାଉ, କିନ୍ତୁ କୃଷିକୁ ନେଇ ପରୀକ୍ଷା ନିରୀକ୍ଷା ଆମେ କମ୍ ଦେଖିଥାଉ। କିନ୍ତୁ ଏବେ ବି ଆମ ଦେଶରେ ଏମିତି ଚାଷୀ ଅଛନ୍ତି, ଯେଉଁମାନେ ନିଜ ଜମିରେ ଚାଷକୁ ନେଇ ବିଭିନ୍ନ ଉପାୟ ଆପଣାଉଛନ୍ତି। ଗୋଟିଏ ପଟେ କୃଷକମାନେ କୃଷକ ବିଲ୍କୁ ନେଇ ବିରୋଧ କରୁଛନ୍ତି, ହେଲେ ଆଉ କେଉଁଠି ଚାଷ ଉଜୁଡ଼ି ଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବି ବସିଛନ୍ତି। ହେଲେ ହିମାଚଳ ପ୍ରଦେଶର ଜଣେ ଚାଷୀ ଏବେ ନିଜ ଜମିରେ ପରିବା ଚାଷ କରି ବେଶ୍ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ନିଜ ଜମିରେ ବନ୍ଧାକୋବି ଉତ୍ପାଦ କରି ସେ ଏବେ ଚର୍ଚ୍ଚାରେ। ହିମାଚଳ ପ୍ରଦେଶ ଲାହୋଲ ସ୍ପିତିର ରାଲିଂ ଗାଁର ଚାଷୀ ସୁନୀଲ ଠାକୁର ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିଜ ଜମିରେ 17 କେଜିର ଏକ ବନ୍ଧାକୋବି ଫଳାଇ ସେ ନିଜ ନାଁରେ ରେକର୍ଡ କରିଛନ୍ତି। କେବଳ ସେତିକି ନୁହେଁ, ଏ ବନ୍ଧାକୋବି ଫଳେଇବା ପାଇଁ ସେ ପ୍ରାକୃତିକ ସାରକୁ ବ୍ୟବହାର କରିଥିଲେ। ବିନା ରାସାୟନିକ ସାରର ପ୍ରୟୋଗରେ ସେ ଏହି ସଫଳତା ପାଇଛନ୍ତି। ଏମିତିକି କୃଷି ବିଶେଷଜ୍ଞ ବି ଆଶ୍ଚର୍ଯ୍ୟ କି କେମିତି ବିନା ରାସାୟନିକ ସାରର ପ୍ରୟୋଗ କରି ସେ କେମିତି ଏହି ବନ୍ଧାକୋବି ଫଳେଇ ପାରିଲେ। କାରଣ କୃଷି ବିଶେଷଜ୍ଞମାନେ ଏମିତି ଏକ୍ସପେରିମେଣ୍ଟରେ ସବୁବେଳେ ଲାଗିଥାନ୍ତି। ଖାସ୍ କରି ଯେତେବେଳେ ଧାନର ବିଭିନ୍ନ କିସମ ପ୍ରସ୍ତୁତ କରିବା ପାଇଁ ସେମାନେ ଏଭଳି ପରୀକ୍ଷା ନିରୀକ୍ଷା ଚଳାଇଥାନ୍ତି। ଏମିତିକି ପନିପରିବା କ୍ଷେତ୍ରରେ ବି ସେ ତାଙ୍କର ପରୀକ୍ଷା କରି ଜାରି ରଖିଥାନ୍ତି। ଏଥିପାଇଁ ସେମାନେ ଅହରହ ଗବେଷଣା କରୁଛନ୍ତି। ହେଲେ ଏବେ ସୁନୀଲ ଏମାନଙ୍କର ନିଦ ହଜାଇ ଦେଇଛନ୍ତି। କେମିତି ଜଣେ ସାଧାରଣ ଚାଷୀ ନିଜସ୍ୱ ଉଦ୍ୟମରେ ଏତେ ବଡ଼ ବନ୍ଧାକୋବି ଫଳାଇ ପାରିଲେ? ତେବେ ସୁନୀଲଙ୍କ କହିବା କଥା କି ଚାଷ ପ୍ରତି ତାଙ୍କର ଆଗ୍ରହ ଅଛି। ଏଥିସହିତ ଏନେଇ ସେ ତାଙ୍କ ଉଦ୍ୟମ ବି ଜାରି ରଖିଛନ୍ତି, କେମିତି କୃଷି କ୍ଷେତ୍ରରେ କିଛି ନୂଆ କରି ଦେଖାଇବେ। ନିଜର ନୂଆ ପ୍ରୟୋଗ ମାଧ୍ୟମରେ ସେ ଏହି ବନ୍ଧାକୋବି ଉତ୍ପାଦନ କରିପାରୁଛନ୍ତି। ତାଙ୍କ ଚାଷ ଜମିରେ ଥିବା ବାକି ବନ୍ଧାକୋବି ସବୁ ଛୋଟ ଛୋଟ, ହେଲେ ଏହି ଗୋଟିଏ କୋବି ଉପରେ ସେ ତାଙ୍କ ନୂଆ ପ୍ରୟୋଗ କରିଥିଲେ ଆଉ ଏଥିରେ ସେ ସଫଳତା ବି ପାଇଛନ୍ତି। ତେବେ ଏହି ନୂଆ କୌଶଳ ପାଇଁ ସୁନୀଲକୁ 97 ଦିନ ସମୟ ଲାଗିଥିଲା। ସୁନୀଲଙ୍କ ବାପା ହିମାଳ ଠାକୁରଙ୍କ କହିବା କଥା କି ଏହି ନୂଆ ଧରଣର ବନ୍ଧାକୋବି ଫଳାଇବା ପାଇଁ ସାର ପ୍ରସ୍ତୁତ କରିବାକୁ 38 ଦିନ ସମୟ ଲାଗିଥିଲା। ବାପା ଆଉ ସୁନୀଲ ମିଶି ନିଜ ଉଦ୍ୟମରେ ଏହି ସାରକୁ ତିଆରି କରିଥିଲେ। ବାପା ହିମାଳ ଠାକୁର ବି ଚାଷୀ ଏବଂ ସେ ବି ନିଜ ପୂର୍ବପୁରୁଷଙ୍କଠାରୁ ଶିଖିଥିବା ପ୍ରାକୃତିକ ସାର ପ୍ରଣାଳୀକୁ ବ୍ୟବହାର କରି ଚାଷ କାମରେ ଲଗାନ୍ତି। ହେଲେ ସେ କେବେ ଏଭଳି ଚିନ୍ତା କରିନଥିଲେ। ହେଲେ ସୁନୀଲ ଚାଷକୁ ନେଇ ନୂଆ ନୂଆ ପ୍ରୟୋଗ କରିବାକୁ ଚାହୁଁଥିବାରୁ ସୁନୀଲକୁ ତାଙ୍କ ବାପା ଏଥିପାଇଁ ସହଯୋଗ କଲେ ଏବଂ 38 ଦିନର ପରିଶ୍ରମ ପରେ ସେମାନେ ଏମିତି ସାରକୁ ତିଆରି କରିପାରିଲେ। ତାପରେ ଏହାକୁ ନିଜ ଜମିରେ ପ୍ରୟୋଗ କଲେ ଆଉ 97 ଦିନ ପରେ ଏହି ସଫଳତା ମିଳିଗଲା। ତେବେ ଏଥିପାଇଁ ଜମିକୁ ପ୍ରାକୃତିକ ଜୈବିକ ସାର ଦେଇଥିଲେ ଆଉ ତାପରେ ପୁରା ପରିବାର ଏହି ସଫଳତା ପାଇଲେ। ତେବେ ଏହି ଏକ୍ସପେରିମେଣ୍ଟରେ ପୁରା ପରିବାର ସାମିଲ ହେଇଥିଲେ। ସମସ୍ତେ ଏଥିପାଇଁ ପରିଶ୍ରମ କରିଥିଲେ ଆଉ ତାପରେ ମିଳିଲା ସଫଳତା। ତେବେ ସୁନୀଲଙ୍କ କହିବା କଥା କି ତାଙ୍କ ପରିବାର ପ୍ରଥମରୁ ହିଁ ଜୈବିକ ସାରର ପ୍ରୟୋଗ କରିଆସୁଛନ୍ତି। ଚାଷ ଜମିକୁ ବି ଜୈବିକ ଉପାୟରେ ଉର୍ବର କରିଛନ୍ତି ଆଉ ଏହାର ଫଳସ୍ୱରୂପ ଆଜି ତାଙ୍କୁ ଏହି ସଫଳତା ମିଳିପାରିଛି ଏବଂ ସେ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ସେ ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏବଂ ଚାଷୀମାନଙ୍କୁ ମଧ୍ୟ ପ୍ରାକୃତିକ ଉପାୟରେ ଚାଷ କରିବା ଏବଂ ଜୈବିକ ସାର ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ କହିବା କଥା କି ପ୍ରାକୃତିକ ପ୍ରଣାଳୀ ଚାଷରେ କମ୍ ପରିଶ୍ରମ ଏବଂ ଆପଣଙ୍କୁ ସଫଳତା ଅଧିକ ମିଳିବ। ଏହି ମାଧ୍ୟମରେ ଚାଷ କଲେ ଉତ୍ପାଦନ ଅଧିକ ହେବ, ଚାଷୀ ମୁହଁରେ ହସ ଫୁଟି ପାରିବ ବୋଲି କହିଛନ୍ତି ସୁନୀଲ। ତେବେ ଆଖପାଖ ଅଞ୍ଚଳର ଲୋକମାନେ ସୁନୀଲଙ୍କ ଘରେ ଏବେ ଭିଡ଼ ଲଗାଇଛନ୍ତି ଏଇ 17 କେଜିର କୋବି ଦେଖିବାକୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।